ଦନ୍ତାର ସନ୍ଦେହଜନକ ମୃତ୍ୟୁ। ନୀଳଗିରି ରେଞ୍ଜ ଅଧୀନ ବାରାଗଡ଼ି ଗାଁରେ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ହାତୀଟି କେମିତି ମଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ମୃତ ହାତୀକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀଟି ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିଲା। ଗତକାଲି ରାତିରେ ଅଞ୍ଚଳରେ ପଶିଥିଲା। ପରେ ହାତୀର ମୃତ୍ୟୁ ହୋଇଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ହାତୀ ମୃତ୍ୟୁ ବିଷକ୍ରିୟା ଜନିତ ନା ବୟସାଧିକ ଜନିତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ବାବଦରେ ଅଧିକ ସୂଚନା ପାଇଁ ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନୀଳଗିରିରୁ। ବିଶ୍ୱମ୍ବର, ଜାଣିବାକୁ ଚାହିଁବି ଯେ ଏ ହାତୀ ମୃତ୍ୟୁ ପଛରେ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି? ବନ ବିଭାଗ ପକ୍ଷରୁ ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ବର୍ତ୍ତମାନ ଯଦି ଆମେ ତାଜା ଅପଡେଟ୍ ଦେବା, ବନ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ବନ ବିଭାଗର ରେଞ୍ଜର, ନୀଳଗିରି ରେଞ୍ଜରଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ହାତୀ ମୃତ୍ୟୁ ସ୍ୱାଭାବିକ କି ଅସ୍ୱାଭାବିକ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବୟସାଧିକ ବୋଲି ସେ ଅନୁମାନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ତମାମ ରାଜ୍ୟରେ ଦନ୍ତାର ଶିକାର ନେଇ ଯେଭଳି ଭାବରେ ବିଭିନ୍ନ ସ୍ଥାନରୁ ଖବର ସଂଗ୍ରହ ହଉଛି ଏବଂ ଖବର ମଧ୍ୟ ପରିବେଷଣ ହଉଛି, ତେବେ ଏସବୁ ଭିତରେ ନୀଳଗିରି ଅଞ୍ଚଳର ଏକ ଦନ୍ତାର ମୃତ୍ୟୁକୁ ନେଇ ଏବେ ସନ୍ଦେହ ଉଠିବା ସ୍ୱାଭାବିକ। ତେବେ କିଛି ଦିନ ପୂର୍ବରୁ ଦନ୍ତା ମଧ୍ୟ ଏକ ଲୋକକୁ ଦଳି ମାରି ଦେଇଥିବାର ମଧ୍ୟ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କର ପରିବା ଫସଲ ମଧ୍ୟ ନଷ୍ଟ କରୁଥିବାର ବାରମ୍ବାର ଚିତ୍ର ସାମ୍ନାକୁ ଆସୁଥିଲା। ଲୋକଙ୍କର ଅଭିଯୋଗ ମଧ୍ୟ ବନ ବିଭାଗ ପାଖରେ ରହୁଥିଲା, କିନ୍ତୁ ବନ ବିଭାଗ ନା ହାତୀ ଘୋଡ଼ିବାକୁ ସେଭଳି ଦୃଢ ପଦକ୍ଷେପ ନେଉଥିଲା ନା ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ସେଭଳି ପଦକ୍ଷେପ ନେଉଥିଲା। ଏସବୁ ଭିତରେ ହାତୀର ଏଭଳି ଭାବରେ ମୃତ୍ୟୁ ନିଶ୍ଚିତ ଭାବରେ ଏହା ସନ୍ଦେହ ହେବା ଉପୁଜିବା ସ୍ୱାଭାବିକ। ତେବେ ଆମେ ଅପଡେଟ୍ ମଧ୍ୟ ଦେଇ ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚନ୍ତି ଏବଂ ହାତୀକୁ ସେଠାରୁ ଉଦ୍ଧାର କରି, ମୃତଦେହକୁ ଉଦ୍ଧାର କରି ତାକୁ ମଧ୍ୟ ପୋଷ୍ଟମର୍ଟମ କରାଯାଇ କିଭଳି ଭାବରେ ମୃତ୍ୟୁ ହୋଇଛି ତାହା ମଧ୍ୟ ତଦନ୍ତ କରିବେ ବୋଲି ଯାହା ରେଞ୍ଜର ଆମକୁ ସୂଚନା ଦଉଥିଲେ। ସେଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଭିଡ଼ ଜମାଇବା ଆରମ୍ଭ କରିଛନ୍ତି, କାହିଁକିନା ଗାଁରେ ହାତୀ ତାଣ୍ଡବ ରଚୁଥିଲା କିଛି ଦିନ ଧରି ଏବଂ ଗତକାଲି ରାତିରେ ଜଣଙ୍କ ବାଡିରେ ବସି ବାଉଁଶ ଗଛ ମୂଳରେ ହାତୀଟି ରହିଛି ଏବଂ ହାତୀଟି ଏବଂ ବସି ବସି ଏବଂ ବେଶ ଦୟନୀୟ ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା
ବିଶ୍ୱମ୍ବର, ସ୍ଥାନୀୟ ଲୋକେ ଯାହା କହୁଥିଲେ କି ହାତୀଟି ସେଇ ଅଞ୍ଚଳରେ ଚଳପ୍ରଚଳ କରେ, ପାଖାପାଖି କେତେ ଦିନ ହେଇଯିବ ଏଭଳି ଭାବରେ ଚଳପ୍ରଚଳ କରେ ଏବଂ ପ୍ରାୟତଃ ସେଇ ଅଞ୍ଚଳରେ ହିଁ ବୁଲାବୁଲି କରେ କି? ଏ ମୃତ୍ୟୁ ବାବଦରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ହାତୀଟି ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ଧରି ଅଞ୍ଚଳରେ ବିଭିନ୍ନ ସମୟରେ ବାହାରୁଥିବାର ଦେଖାଯାଇଛି ଏବଂ ଅଞ୍ଚଳରେ କ୍ଷୟକ୍ଷତି ମଧ୍ୟ କରୁଥିବାର ଦେଖାଯାଉଥିଲା। ତେବେ ଏ ସମ୍ପର୍କରେ ବନ ବିଭାଗକୁ ମଧ୍ୟ ଲୋକମାନେ ଅଭିଯୋଗ କରୁଥିଲେ, କିନ୍ତୁ କ୍ଷୟକ୍ଷତିକୁ ରୋକିବାରେ ବନ ବିଭାଗ କୋଉଠି ନା କୋଉଠି ବିଫଳ ହଉଥିଲା ଏବଂ ଲୋକମାନେ ମଧ୍ୟ ଧନ ଜୀବନକୁ ସୁରକ୍ଷା ଦେଇପାରୁନଥିଲେ ଏବଂ ଜଣଙ୍କ ଜୀବନ ମଧ୍ୟ ଯିବାରେ ଆରି ଭିତରେ ସେଠିକାର ନମୁନା ରହିଛି। ହୁଏତ ଲୋକଙ୍କର ଆକ୍ରୋଶର ଶିକାର ଯୋଗୁଁ ବିଷକ୍ରିୟା ପ୍ରୀତି ହୋଇଥାଇପାରେ।
କାରଣ କ'ଣ ହୋଇପାରେ ପୋଷ୍ଟମର୍ଟମ କରିବା ପରେ ହୁଏତ ସ୍ପଷ୍ଟ ହେବ। ବିଷକ୍ରିୟା ନା ବୟସାଧିକ କାରଣରୁ ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।